ଶିବ, ଯିଏ ଏପରି ଭଗବାନ ଯାହାଙ୍କୁ ପ୍ରଭୁ ଶ୍ରୀରାମ ଓ ରାବଣ ଏକା ସାଙ୍ଗରେ ଡାକିଥିଲେ। ଦକ୍ଷିଣ ଦିଗରେ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ରାମେଶ୍ୱରମଠାରେ ପ୍ରଭୁ ଶ୍ରୀରାମ ଶିବଙ୍କୁ ଯେତେବେଳେ ଆରାଧନା କରୁଥିଲେ, ସେତେବେଳେ ଏକ ବଡ଼ ଯୁଦ୍ଧ ଲଢ଼ିବାକୁ ବାହାରିଥିଲେ। ଠିକ୍ ସେହି ସମୟରେ ସେଠାରୁ କିଛି ଦୂରରେ ଲଙ୍କାପତି ରାବଣ ମଧ୍ୟ ଶିବଙ୍କୁ ଆରାଧନା କରୁଥାଏ। ଏପରି ମହାଦେବଙ୍କ ଅନେକ ମହିମା ରହିଛି। ଆସନ୍ତୁ ଜାଣିବା ଗଣେଶ ପୁରାଣରେ ବିବୃତ ଥିବା କଥା। ଗଣେଶଙ୍କ ଶିର କ'ଣ ପାଇଁ ଶିବ ଛେଦନ କରିଥିଲେ? ଆମେ ସମସ୍ତେ ଜାଣିଛେ, ମାତା ପାର୍ବତୀଙ୍କ ନିକଟକୁ ଯିବାକୁ ଶିବଙ୍କୁ ବାରଣ କରିଥିବାରୁ ମହାଦେବ ରାଗରେ ଏପରି କରିଥିଲେ। ହେଲେ ଏହା ପଛରେ ରହିଛି ଅଭିଶାପର କାରଣ। ଗଣେଶ ପୁରାଣ ଅନୁସାରେ ଶିବ ଥରେ ଋଷି କାଶ୍ୟପଙ୍କ ପୁତ୍ର ସୂର୍ଯ୍ୟ ଦେବତାଙ୍କ ଉପରେ ରାଗିଯାଇ ତ୍ରିଶୂଳରେ ଆଘାତ କରିଥିଲେ। ଆଘାତ ଲାଗିବା ମାତ୍ରେ ସୂର୍ଯ୍ୟ ଦେବତା ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଗତି କରୁଥାନ୍ତି। ସୂର୍ଯ୍ୟଙ୍କ ବିନା ସାରା ପୃଥିବୀ ହାହାକାରରେ ଧ୍ୱଂସ ଆଡ଼କୁ ଯିବାର ଦେଖି ସମସ୍ତ ଦେବତା ଚିନ୍ତାରେ କିଛି ଉପାୟ ନ ପାଇ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ। କିନ୍ତୁ ପୁତ୍ର ସୂର୍ଯ୍ୟଙ୍କ ଏପରି ଅବସ୍ଥା ଦେଖି ଋଷି କଶ୍ୟପ ଶିବଙ୍କୁ ଅଭିଶାପ ଦେଲେ କି ତୁମ ହାତରେ ତୁମ ପୁତ୍ରଙ୍କର ଶିରଚ୍ଛେଦନ କରିବ। ସେପଟେ ବ୍ରହ୍ମା ଶିବଙ୍କ ନିକଟକୁ ଆସି ସଂସାର ଧ୍ୱଂସ ବିଷୟରେ ପ୍ରଭୁ ଶିବଙ୍କୁ ଜଣାଇଥିଲେ। ପ୍ରଭୁ ଶିବ ଶୁଣି ସଙ୍ଗେ ସଙ୍ଗେ କ୍ରୋଧ ଶାନ୍ତ ହୋଇଥିଲା ଓ ସେ ପୁନର୍ବାର ସୂର୍ଯ୍ୟ ଦେବତାଙ୍କୁ ଜୀବନ ଦାନ କରିଥିଲେ। କିନ୍ତୁ ଋଷି କଶ୍ୟପଙ୍କ ଅଭିଶାପରେ ଗଣେଶଙ୍କ ଶିର ତାଙ୍କ ପିତାଙ୍କ ଦ୍ୱାରା ଛେଦନ ହୋଇଥିଲା।
ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ।